ମଦ ନିଶାରେ ମତୁଆଲା ହେଉଛନ୍ତି ନିରୀହ ଆଦିବାସୀ ଛାତ୍ର। ମଦ ଭାଟି ବନ୍ଦ କରିବାକୁ ଦାବି ହେଲେ ବି ପ୍ରଶାସନ ନିରବ। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତ ପିତାମାତା ନିଜ ନିଜ ପିଲାମାନଙ୍କ ପାଇଁ ଦେଖନ୍ତି ଉତ୍ତମ ଭବିଷ୍ୟତ, ଇଚ୍ଛା କରନ୍ତି ତାଙ୍କ ପିଲା ପାଠ ପଢ଼ି ମଣିଷଟିଏ ହେବ। କିନ୍ତୁ ଏବେ ତାଙ୍କ ସ୍ୱପ୍ନ ଉପରେ କାଳ ସାଜିଛି ମଦ ଭାଟି। କୁନି କୁନି ପିଲା ମଦ ପିଇ ମାତାଲ ହେବାକୁ ବସିଲେଣି, ନା ଯାଉଛନ୍ତି ସ୍କୁଲ ନା ପଢ଼ୁଛନ୍ତି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ। କୋଷାଗୁମୁଡ଼ା ବ୍ଲକକୁ ଲାଗି ରହିଥିବା ଦାଢ଼ିଆ ମାଝିଗୁଡ଼ା ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ସାଜିଛି ଦାଢ଼ିଆ ମାଟିଗୁଡ଼ାରେ ଚାଲିଥିବା ଦେଶୀ ମଦଭାଟି। ଏହି ଦେଶୀ ମଦଭାଟି ଯୋଗୁଁ ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାମାନେ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହେଉଥିବା କହୁଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ପିଲାମାନେ ମଦ ନିଶାରେ ଲିପ୍ତ ହୋଇ ପିତାମାତାଙ୍କ କଥା ଶୁଣୁନାହାନ୍ତି, ଜମାରୁ ସ୍କୁଲ ଯାଉନାହାନ୍ତି, ଯେଉଁଥିପାଇଁକି ଏବେ ବହୁ ଚିନ୍ତାରେ ତାଙ୍କ ପିତାମାତା। ବାରମ୍ବାର ପ୍ରଶାସନ ଆଗରେ ମଦଭାଟି ବନ୍ଦ କରିବାକୁ ଦାବି କରିଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନଥିବା କହୁଛନ୍ତି ଗ୍ରାମର ନିରୀହ ଆଦିବାସୀ। ବିଧାୟକ, ସରପଞ୍ଚ ବା ସମିତି ସଭ୍ୟ ସମସ୍ତେ ନିଜ ନିଜ ଫାଇଦାରେ ରହୁଛନ୍ତି, କିନ୍ତୁ ଅଞ୍ଚଳରେ ଚାଲିଥିବା ମଦ ଭାଟିକୁ ବନ୍ଦ କରିବା ପାଇଁ କାହା ପାଖରେ ବି ଅନ୍ତର ଟିକେ ନାହିଁ ବୋଲି ସମସ୍ତଙ୍କୁ ନିନ୍ଦା କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଦିଗରେ ଲିଖିତ ଅଭିଯୋଗ କରି ମଦଭାଟିକୁ ବନ୍ଦ କରିବା ପାଇଁ ଗୁହାରି କରିଥିଲେ ବି କାହିଁ ଏବେ ଯାଏ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ବିଗତ ଲୋକସଭା, ବିଧାନସଭା ନିର୍ବାଚନରେ ଜିତିଥିବା ବିଧାୟକ ଓ ସାଂସଦ ନିର୍ବାଚନ ପୂର୍ବରୁ ମଦଭାଟିକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ସରିଲା ପରେ ଦେଇଥିବା ପ୍ରତିଶ୍ରୁତିକୁ ବିଧାୟକ ଓ ସାଂସଦ ଭୁଲିଗଲେ ବୋଲି କହିଛନ୍ତି ଗ୍ରାମବାସୀ। ମଦଭାଟିରୁ ପ୍ରତ୍ୟେକ ଦିନ ମୋଟର ସାଇକେଲ ଯୋଗେ ଆଖପାଖ ଅଞ୍ଚଳକୁ ମଦ ବିକ୍ରି ହେଉଛି। ଆଖପାଖ ଗ୍ରାମଗୁଡ଼ିକରେ ବସବାସ କରୁଥିବା ନିରୀହ ଆଦିବାସୀ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ, ଘରେ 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 ମଦୁଆ ସୃଷ୍ଟି ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ଟିକେ ପଡ଼ୁନଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କ'ଣ ଜାଣିଶୁଣି ପ୍ରଶାସନ ନିରୀହ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କି? ତେବେ ବନ୍ଦ ହେବ ଦାଢ଼ିଆ ମାଝିଗୁଡ଼ାରେ ଦିନ ରାତି ଚାଲିଥିବା ମଦଭାଟି? ମଦ ନିଶାରୁ ମୁକ୍ତି ପାଇବେ କୁନି କୁନି ନିରୀହ ଆଦିବାସୀ ପିଲାମାନେ? ଏହା ଏବେ ବଡ଼ ପ୍ରଶ୍ନ।
ହେବାକୁ ପରେ ଜାଣିଛି ଆରି ଏମିତି ଏମିତି କରିଛି ଚାଲ।
ଆଇମନ କାଇ ଦୁସବେ ଟିକେ ଚାଲସ ନା ମିଲେ। ଆଇମନ ତ କଥା କହିଲେ ଫନେ ଟିକେ ଚାଲସ ମାଗବେ ଫନେ ବାଟି ସରପଞ୍ଚ ନାଇଁ ମରବନ ଫନେ।
ବୋଲେ ଟିକେ ଚପାଇ ଦେବେ।
ଚପାଇ ଦେବେ ୟା।
ಅಂತ ବୋଲଲେ।
ଚପାଇ ଦେବେ। ଏଗୁଲା ତୋର ମେନ୍ ଲୋକ ଏରିଆର ଲୋକ।
ଭୋଟ ଯାକ 5 ଲାଖ ଲାଖ ଡାମ ମାଙ୍ଗି ମାଙ୍ଗି ଭୋଟ ପଡ଼ାଇବେ ତାରଲେ ଦେଖେ ଆରି ବାଟି କହୁଛନ୍ତି। ଆରେ ସବୁ ବିଟରେ ଏବେ ମା ବାବାକୁ 12 ବର୍ଷ ପିଲା ମା ବାବା କେତେ ବୋଲଲେ ଆରି ସେ ମଦ ପିଇକରି
ଆମେ କୁଲି ବୁଚି କରି ଆଣିକି ଚୁର ଗୁମର କରି ମଦ ଖାଇ ଦେବେ ନା ଦେ ଥାଏ ଘର ଲୋକ କାକେ ନା ମାନେ।
ଘର ଲୋକ ନା ଦେବେ ପଇସା।
ଏ ବୁଢା ବୁଢୀର କଥା ଛାଡ଼, ସେମାନେ ମଦ ପିଇବ ନ ଯାଏ।
আমি ବୁଢା ବୁଢୀ
ମାତ୍ର ଏଇ ବୟସିଆ ଲୋକ ଖାଇବ ବୋଲଲେ।
ଖାଇବେ ଯେ ବୋଲେ।
ଦେଖ ତୋର ବି ଜଣାଉଛି, କାଗଜ ଦଉଛି ସବୁ ବାଟି ଆମେ ଉସ୍କେଇବୁ ବୋଲି ବୋଲି କହୁଛି, ଉସ୍କେଇଲେ ତ ପାରବୁ।
I ଗୁରବ ଲୋକ ତ ଟଙ୍ଗି କରି ନେରାଇ ପନେ ଲେଖା ଖରାପ ବୋଲେ ଗୁରବ ଲୋକ ତ ବନ୍ଦ ବାଟି ଆନେ ଭର୍ତ୍ତି କରିଦେଲେ।
ବାଲ୍ଟି ମିଶା ସାଙ୍ଗା ସବୁ ଲୋକ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।